କାଲି ଅପରାହ୍ନରେ ଆମର OIC ପାଟଣାଗଡ଼ ଗୋଟେ ଖବର ସୂଚନା ପାଇଲେ, ଏଇ ଯୋଉ ଆମର ଯୋଉ କୋରେକ୍ସ ଚାଲିଛି, ତାର ଗୋଟେ କନସାଇନମେଣ୍ଟ ଆସୁଛି ବୋଲିକିରି। ତାପରେ ଗୋଟେ ଟିମ୍ ଫର୍ମେସନ କଲେ ସେ, ଆମର ସବ୍ ଇନ୍ସପେକ୍ଟର ପଣ୍ଡା, ASI Ajit ଏବଂ ଅନ୍ୟମାନଙ୍କ ନେତୃତ୍ୱରେ ଆମେ ବିନ୍ଧନପଦରର ଗୋଟିଏ ମୁଦଲା, ଯାହାଙ୍କର ନାମ ଅନିରୁଦ୍ଧ ମେହେର ଅଛି, ତାଙ୍କୁ ଆମର ପୁଲିସ ଧରିଲେ। ତାଙ୍କଠୁ ତିନି ଗୋଟି ପେଟିରେ, ଗୋଟେ କାର୍ଟୁନ ତିନି ଗୋଟିରେ 300 ବୋତଲ ଟସ୍ କୋରେକ୍ସ କଫ ସିରପ ତାକୁ ଜପ୍ତି କଲେ। ଏବଂ ଏହା ଯେହେତୁ ଗୋଟେ ଆମର କମର୍ସିଆଲ କ୍ୱାଣ୍ଟିଟି ହେଲା, ଆମର OIC ସ୍ଥାନୀୟ ତହସିଲଦାରଙ୍କୁ ରିକ୍ୱିଜିସନ ଦେଲେ ଏବଂ ଆମେ ଏଇ ଯୋଉ ସିଜର ହେଇଛି ଟସ୍ କୋରେକ୍ସ କଫ ସିରପ, ଏହାକୁ ଆମେ 21C ଏବଂ 29 NDPS ଆକ୍ଟରେ ଏକ ମକଦ୍ଦମା ରୁଜୁ କରିଛୁ। ଏବଂ ଏ ବାବଦରେ ଅନିରୁଦ୍ଧ ମେହେରଙ୍କୁ ସପ୍ଲାଏ କରିଥିବା ଅନ୍ୟ ଦୁଇ ଜଣ, ଇଏ ଆମର ଯୋଉ ବଲାଙ୍ଗୀର ଟାଉନର ଦୁଇ ଜଣ ବ୍ୟକ୍ତି, ଜଣଙ୍କ ନାଁ ହେଲା ଦାମୋଦର ମଲ୍ଲିକ, ଆଉ ଜଣେ ହେଲେ ରୋହିତ କୁମାର ସିଂ। ଏ ତିନି ଜଣଙ୍କୁ ଆମେ ଗିରଫ କରିଛୁ, 300 କୋରେକ୍ସ ବୋଟଲ ଜପ୍ତି କରିଛୁ, ତାଙ୍କଠୁ ଗୋଟେ ମୋଟରସାଇକେଲ ଜପ୍ତି କରିଛୁ, ମୋବାଇଲ ଫୋନ ଜପ୍ତି କରିଛୁ ଏବଂ ଆଜି ସେମାନଙ୍କୁ ସ୍ପେଶାଲ କୋର୍ଟଙ୍କୁ ଫରୱାର୍ଡ କରୁଛୁ।
କେନ ଧରଲେ ଏଇଟା?
ଏଇଟା ଆପଣଙ୍କର ଯୋଉ ଅଛି ବିନ୍ଧନପଦର ଯୋଉ ଛକ ପାଖାପାଖି, କଣ୍ଟାବାଞ୍ଜି ପାଟଣାଗଡ଼ର ଯୋଉ MDR ଅଛି SH 42, ସେଇଠି ଆମେ ୟାକୁ କାବୁ କଲୁ। ଏବଂ ଇଏ ଯୋଉ ଆଣୁଛନ୍ତି ବଲାଙ୍ଗୀର ଲୋକଙ୍କଠୁ, ତଦନ୍ତରେ ଏହା ମଧ୍ୟ ଜଣା ପଡ଼ିଛି କି ବାଲେଶ୍ୱରର ଯୋଉ ସୋର ଅଞ୍ଚଳ ଅଛି, ସେଇ ସୋର ଅଞ୍ଚଳରୁ ଗୋଟେ କୋରିୟର ଅଛି, DTDC କୋରିୟରରେ ଏ ସବୁ ମାଲ ସେପଟୁ ଆସୁଛି। ବଲାଙ୍ଗୀର ଭାୟା ଦେଇକିରି ବଲାଙ୍ଗୀରର ବିଭିନ୍ନ ପ୍ରାନ୍ତକୁ ଏଟା ଚାଲାଣ ହେଉଛି। ଆମର ଆଗାମୀ ଦିନରେ ତଦନ୍ତରେ ଆମେ ସେ ସବୁକୁ ଏଙ୍ଗେଲକୁ ଦେଖିବୁ ଏବଂ ଏଥିରେ ସମ୍ପୃକ୍ତ ଥିବା ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଆମର ତଦନ୍ତ ପରିସରଭୁକ୍ତ କରିବୁ। ଧନ୍ୟବାଦ।